ଆପଣଙ୍କ ଆକାଉଣ୍ଟକୁ ଆସିଛି କି 1 ଟଙ୍କା? 17 ତାରିଖରେ ନିଶ୍ଚୟ ପାଇବେ ସୁଭଦ୍ରା ଟଙ୍କା। ମୋବାଇଲକୁ ଏ ମେସେଜ ଆସିବା ପରେ ମହିଳାଙ୍କ ଖୁସି କହିଲେ ନ ସରେ, କାରଣ ସୁଭଦ୍ରା ସହାୟତା ପାଇଁ ଏ ମେସେଜ ଏବେ ସବୁଠୁ ମୂଲ୍ୟବାନ। ଯାହା ମୋବାଇଲକୁ ଏ ମେସେଜ ଆସିଛି, ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବା ନିଶ୍ଚିତ ହୋଇଛି। ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଛାଡ଼ି ଯୋଗ୍ୟ ହିତାଧିକାରୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହା ଚୂଡ଼ାନ୍ତ ତାଲିକା ନୁହେଁ, ଆଗକୁ ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟା ଜାରି ରହିବ।
ସରକାର ଯେଉଁ ପ୍ରତିଶ୍ରୁତି କହିଥିଲେ ସୁଭଦ୍ରା ଯୋଜନାରେ ଲୋକମାନଙ୍କୁ ସାହାଯ୍ୟ କରିବେ, ମୋତେ ଆଜି ଟଙ୍କାଟି ମୋ ଖାତାକୁ ଆସିଛି। ମୁଁ ବହୁତ ଖୁସି। ଆଉ ଆଗାମୀ ଦିନରେ 5,000 ଟଙ୍କା ଆସିବ ବୋଲି ମୁଁ ବହୁତ ଆଶା ମଧ୍ୟ କରୁଛି।
ଶାଢ଼ୀ ବିଜନେସ୍ କରିମି। ଶାଢ଼ୀ ବିଜନେସ୍ କରିମି, ତାପରେ ଆସ୍ତେ ଆସ୍ତେ ସେଇଥିରୁ ପଇସା ଯାହା ଲାଭ ବାହାରିବ, ବିଜନେସ୍ ବଢ଼େଇମି ଆଉ।
ଆକାଉଣ୍ଟକୁ 1 ଟଙ୍କା ଯାଇନଥିଲେ ହୁଅନ୍ତୁ ନାହିଁ ବ୍ୟସ୍ତ, 17 ତାରିଖ ପରେ ବି ହୋଇପାରିବେ ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ହିତାଧିକାରୀ ହେବାକୁ ଏବେ ଗାଁଠୁ ସହର ସବୁଠି ମହିଳା ଉତ୍ସାହିତ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ମହିଳା ପଞ୍ଜୀକରଣ କରୁଛନ୍ତି। 15 ତାରିଖ ସୁଦ୍ଧା 60 ଲକ୍ଷ ମହିଳା କରିଛନ୍ତି ପଞ୍ଜୀକରଣ। 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରାରେ ସାମିଲ କରିବାକୁ ରହିଛି ଲକ୍ଷ୍ୟ। ଏହା ଭିତରେ ଅନେକ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନଥିବାରୁ ବଢ଼ିଛି ଦ୍ୱନ୍ଦ୍ୱ, ଯାହାକୁ ଦୂର କରିବା ସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଯୋଗ୍ୟ ମହିଳା ହିତାଧିକାରୀ ପାଇବେ ସୁଭଦ୍ରା ସହାୟତା।
11 ତାରିଖରେ ଆପ୍ଲାଏ କରିଥିଲୁ, ରିସିପ୍ଟଟା ଆସିଯାଇଛି କିନ୍ତୁ ପଇସା ଆସିନି। ସେ ଯେଉଁ ମେସେଜଟା 1 ଟଙ୍କା, ହଁ, 1 ଟଙ୍କା ମେସେଜଟା ଆସିନି। ଦେଖିବା ଅପେକ୍ଷା ଅଛି 17 ତାରିଖ ଯାକେ ଆସୁଛି କି ନ ଆସୁଛି, ସେଇଟା ଜଣାପଡ଼ିବ।
ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା, କାରଣ ଆମେ ଚାହିଁବୁ ସୁଭଦ୍ରା ବାଟମାରଣା ନ ହଉ। ତେଣୁ ଫୁଲ୍ ପ୍ରୁଫ୍ ଦେଖିବା ପାଇଁ ଆକାଉଣ୍ଟକୁ ଟଙ୍କେ ଟଙ୍କେ ଯାଉ। ଦେଖନ୍ତୁ, ସୁଭଦ୍ରାର କିଛି ରେଜିଷ୍ଟ୍ରେସନର ଟାଇମ୍ ଲାଇନ୍ ନାହିଁ। ସୁଭଦ୍ରାରେ 17 ତାରିଖରେ ବି ଯିଏ ରେଜିଷ୍ଟ୍ରେସନ କରିଥିବ ସିଏ ପାଇବ, 17 ପରେ ବି ଯିଏ କରିବ ସିଏ 5,000 ପାଇବ।
ମଙ୍ଗଳବାର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଟଙ୍କା। Bureau report, Kanak news.